ଯଦି ତୁମ ଗାଣ୍ଡରେ ଦମ ଅଛି, ତାହେଲେ ତମେ ତପିରେ ଜୟ ଜୟକାର ଗାନ କର। ଯଦି ଦମ ନାହିଁ ନା, ଘର ଭିତରେ କପାଟ ମାରି ରହିଛ ଭାଇ। ଆରେ ତପି ମିଶ୍ରଙ୍କର ଚେଲାମାନେ, 5 ଲକ୍ଷ ଟଙ୍କା ଲବ ଭାଇଙ୍କୁ ଦେଇପାରିବ ତ? ଗାଣ୍ଡରେ ଦମ ଅଛି ତ ତମର? ତପି ମିଶ୍ର କହି ସିନା ଦେଲେ, ଗାଣ୍ଡରେ ଦମ ନଥିଲା। ବାଉ ସିନା ଦେଖେଇ ଦେଲେ, ହେଲେ ବାଉର ଦମ ନଥିଲା। ଛାତିରେ ହାତ ମାରି କଥା କହୁଥିଲେ, ହେଲେ ଛାତିରେ ଦମ ନଥିଲା। ଜ୍ଞାନର ସତା କଥା କହୁଥିଲେ ଜ୍ଞାନର ସହିତ, କିନ୍ତୁ ଜ୍ଞାନରେ ଗୋବର ଥିଲା। ଏରେ ତପି ମିଶ୍ରଙ୍କର ଚେଲାମାନେ, ଆଜି କି ମୋତେ ତୁମେ ଆଜି ସୁଧୁରି ଯାଅ, ବଦଳି ଯାଅ। ତପି ମିଶ୍ରଙ୍କ ଉପରେ ଅନ୍ଧ ହୁଅ ନାହିଁ, କାରଣ ସମସ୍ତେ ସମାଜରେ ଜ୍ଞାନୀ, କିଏ ମୂର୍ଖ ନାହାନ୍ତି ଯେ ତା କଥାରେ ଲୋକ ବାସିବେ ନାହିଁ। ଯେତେ ଜଣ ତାଙ୍କ କଥାରେ ବାସି ଯାଇଛ ନା, ସବୁ ଗୋବର ଭକ୍ତ, ଅନ୍ଧଭକ୍ତ ତମେମାନେ। କାରଣ ତପି ମିଶ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 5 ଲକ୍ଷ ଟଙ୍କା ଦେବା ପାଇଁ ଆମ ଲବ ଭାଇଙ୍କୁ, ଲବ ଭାଇଙ୍କର ପରି ଲୋକକୁ ସେ ଠକିଛି, ଲବ ଭାଇଙ୍କ ଭଳିଆ ଲୋକକୁ ସେ ବଣ୍ଢେଇଛି। କାରଣ ସେ ନିଜେ କହୁଥିଲା, ଯିଏ ଯୀଶୁ ଖ୍ରୀଷ୍ଟ ପରି ଜଗତରେ ଜନ୍ମ ହେଇଥିଲେ ବୋଲି ଯିଏ ପ୍ରମାଣ ଦେଇଦେବ, ତାଙ୍କୁ ମୁଁ 5 ଲକ୍ଷ ଟଙ୍କା ଦେବି ବୋଲି ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ 5 ଲକ୍ଷ ଦେଇଛନ୍ତି? ଗାଣ୍ଡରେ ଦମ ନାହିଁ, କଥା କହି ଦେଉଥିଲା। ତାଙ୍କ ଭାଇ ଆସିଲେ ବଡ଼ ବଡ଼ କହୁଥିଲା, ତାର ବି ଗାଣ୍ଡରେ ଦମ ନାହିଁ, ଏବେ ଆଉ ମିଡ଼ିଆ ସାମ୍ନା ଆସୁନି। ଏବେ ଚେଲାମାନେ ଆସିଛନ୍ତି, ତ ଅପି ତ ଅପି ତ ଅପି। ଏରେ ଭାଇ, ତମେ ମୂର୍ଖ, ଏତେ ଦୂର କ'ଣ କରିବା କୁହନ୍ତୁ? କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, 5 ଲକ୍ଷ ଟଙ୍କା ଦେବାର ତୁମ ଦମ ଅଛି ତ? ଯଦି ତୁମର ଦମ ଅଛି 5 ଲକ୍ଷ ଦେବା ପାଇଁ, ତାହେଲେ ତପିଙ୍କର ଜୟ ଜୟକାର ଗାନ କର। ତପି ତପି କହିବା କି ଦରକାର ଭାଇ? ତପି ତେବେ ଜେଲରେ ଅଛି, ତମେ କି ଦରକାର ତପି ତପି? ତମେ ଖାସ କରି ଦେଇପାରିବ 5 ଲକ୍ଷ ଟଙ୍କା କୁହ। ମୁଁ ବାରମ୍ବାର କହୁଛି ଭାଇ, ତମର ଯଦି ଦମ ଅଛି, ତପି ମିଶ୍ରଙ୍କୁ ଏତେ ସପୋର୍ଟ କରୁଛ, ତପି ମିଶ୍ରଙ୍କ ପାଇଁ ତମକୁ ଏତେ ବ୍ୟଥା ହେଉଛି, ତପି ମିଶ୍ରଙ୍କ ପାଇଁ ତମକୁ ଏତେ କଷ୍ଟ ଲାଗୁଛି ନା, ତାହେଲେ 5 ଲକ୍ଷ ଦେଇପାରିବ? କାରଣ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଦେବା ପାଇଁ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିନାହିଁ। ତମେ ଦେଇପାରିବ ତ? ଯଦି ତମେ ଦେଇପାରିବ, ପ୍ରକୃତରେ ଇଏ ହେଉଛନ୍ତି ତପି ମିଶ୍ରଙ୍କର ଚେଲାମାନେ ବୋଲି ଆମେ ଜାଣିପାରିବୁ। ଯଦି ଦେଇପାରୁନ ଭାଇ, ଆମେ ବେକାରିଆ ଚେଲାମାନେ ଭାବିବୁ ଆଉ କ'ଣ। ଯଦି ତୁମ ଗାଣ୍ଡରେ ଦମ ଅଛି, ତାହେଲେ ତମେ ତପିରେ ଜୟ ଜୟକାର ଗାନ କର। ଯଦି ଦମ ନାହିଁ ନା, ଘର ଭିତରେ କପାଟ ମାରି ରହିଛ ଭାଇ। କାହିଁକି ରାସ୍ତାରେ ଆଗେ ଅପମାନ ପାଉଛ ତମେ? ଯେଉଁ ତପି ମିଶ୍ର ମା ଭଉଣୀର କଥାରେ ଉଗାଳୁଥିଲା, ଯେଉଁ ଦୁଇ ଅକ୍ଷର ଭାଷା କହୁଥିଲା, ତା ସପୋର୍ଟ ବାହାରି ତମକୁ କ'ଣ ମିଳିବ କହିଲ? ତାଠୁ ବେଟର ତମେ ମାନେ ଭଲ ଅଛ, ତମେ ସୁଧୁରି ଯାଅ, ଭଲ ରୁହ। ତପିଙ୍କ ପାଇଁ କ'ଣ ପାଗଳ ହେଉଛ? ତପି କ'ଣ ଏମିତି ତମ ପାଇଁ କଲା କହିଲ? ତମ ପାଇଁ ଗୋଟେ ଡ୍ରେସ୍ କିଣିଦେଲା ନା କି ଗୋଟେ ଗାଡ଼ି କିଣିଦେଲା ନା କୋଉଠି ଘର କରିଦେଲା ଭାଇ କହିଲ ମୋତେ? ତମେ ଯେତିକି ଭଲରେ ଅଛ, ଭଲରେ ଅଛ ଭାଇ। କାହିଁକି ତପି ପଛରେ ପଶିକି ଲାଷ୍ଟ ତମେ ହଇରାଣ ପାଇବ କହିଲ? ତପିର ମାଇଣ୍ଡ ଅଲଗା, ତାର ମାଇଣ୍ଡ ସେଟ୍ଟା ଅଲଗା ଭିନ୍ନ ଥିଲା, ତମର ମାଇଣ୍ଡ ସେଟ୍ଟା ଭିନ୍ନ। ସେ ତାର କାଲି ଇନକମ୍ ସୋର୍ସ ଦେଖି ତା ତମକୁ ବ୍ୟବହାର କରୁଥିଲା, ତମେ ଜାଣିପାରିଲନି। ଆଉ କ'ଣ କରିବା? ଏବେ ସୁଧୁରିଯ, ବଦଳିଯ, ସମୟ ଅଛି, କାଳ ଅଛି, ପରିସ୍ଥିତି ଅଛି, ସବୁ ସୁଧୁରିଯ। ଏବେ ବର୍ତ୍ତମାନ ପାଇଁ ତମେ ଭଲ ରହିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ମେନସନ୍ କରିବେ, କମେଣ୍ଟ ଲେଖିବେ। ଏ ଭାଇମାନେ କ'ଣ କରିବେ ନ କରିବେ, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ମାନେ ନିଶ୍ଚୟ ଭାବରେ ପଢ଼ିବେ, ବୁଝିବେ ଏବଂ ଏମାନଙ୍କର ମନ ପରିବର୍ତ୍ତନ ହେବ, ଏମାନଙ୍କର ଚକ୍ଷୁ ଖୋଲାଯିବ, ଏମାନଙ୍କର ବୁଦ୍ଧି ଗୋବର ବାହାର କରିକି ଭଲ ଜ୍ଞାନ ଆସିବ। ଆଉ ତପି ମିଶ୍ରଙ୍କ ଅନ୍ଧଭକ୍ତ ନ ହୋଇ ଭଲ ସୁବୁଦ୍ଧି ପାଇବେ ଏମାନେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ରଘୁନାଥ, ସମସ୍ତଙ୍କୁ ନମସ୍କାର।